ଡିଅନ୍ ଗ୍ରୁପ୍ ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ତିଆରି ହୋଇଛି ବିଶ୍ୱର ସବୁଠାରୁ ବଡ଼ ପାରମ୍ପରିକ ନୌକା ଆକୃତିର ଓ ବାଲୁକା ଶିଳ୍ପ। ଗୁଆ ଓ ବାଲିରୁ ପ୍ରସ୍ତୁତ ଏହି ବାଲୁକା କଳାକୃତି ତଳ ବାଲିଯାତ୍ରା ପଡ଼ିଆ ବୋଟ୍ ଗେଟ୍ ନିକଟରେ ଏହା କରାଯାଇଛି। କଳା, ଐତିହ୍ୟ ଓ ପରମ୍ପରାର ଅଦ୍ଭୁତ ସମ୍ମାନୀୟ ଏହି ବାଲୁକା କଳାକୃତି ଚଳିତ ବର୍ଷର ବାଲିଯାତ୍ରାକୁ ଅଧିକ ସ୍ମରଣୀୟ କରୁଛି।
यहाँ पे बाली 2025, जहाँ पे पद्मश्री अवार्डी सुदर्शन पटनायक, इन्होंने एक यूनिक बोट स्कल्पचर उन्होंने किया है, जहाँ पे इंस्टॉलेशंस में acoconuts and 12,000 coconuts and 500 coconuts, which is the sustainability and use totally eco-friendly products. And definitely Sudarshan Patnaik ji हमेशा सोशल अवेयरनेस के लिए अपने आर्ट स्कल्पचर से सोशल अवेयरनेस मैसेजेस एंड कोई यूनिक करते ही रहते हैं। ये जो आज हम यहाँ पे देख रहे हैं कि उन्होंने जो स्कल्पचर किया, which is the boat sculpture, जो ओडिशा के मरीन लाइन्स लेगेसी को रिप्रेजेंट करता है and which is the truthfully.
240 ton ବାଲି ବ୍ୟବହାର କରାଯାଇଥିବା ଏହି ବିଶାଳ ବାଲୁକା କଳାଟି 50 ଫୁଟ ଲମ୍ବ ଓ 30 ଫୁଟ ଓସାରର, ଯେଉଁଥିରେ 12,000 ଗୁଆ, 320ଟି ନଡ଼ିଆ, 1100 ମାଟି ଦୀପର ବ୍ୟବହୃତ ହୋଇଛି। ମାତ୍ର 6 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା ଏହି କଳାକୃତିଟି ଆଜି ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି, ଯାହା ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ଐତିହ୍ୟ ବହନ କରୁଛି। ଏହା 8 ଦିନ ଧରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆକୃଷ୍ଟ କରିବ।
ବାଲିଯାତ୍ରା ଆମର ଗୋଟେ ଏତେ ବଡ଼ ଐତିହ୍ୟ, ଯାହାକି ଆମ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ। ଆଜି ଯଦି ଆମେ ମାଟିରେ ଠିଆ ହେଇଛେ, ସେମାନଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ବାଲିଯାତ୍ରା ଆମ ପାଇଁ ପ୍ରାଉଡ଼, ପ୍ରତ୍ୟେକ ଓଡ଼ିଆ ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆହୁରି କେମିତି ଅଲଗା ପ୍ରକାର ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତ ବାଲୁକା ଚିତ୍ରକଳା ତ ହେଉଛି, ସମସ୍ତେ ଦେଖୁଛନ୍ତି, ବଟ୍ ବାଲୁକା ଚିତ୍ରକଳାକୁ ଆହୁରି ଆଗକୁ ନେବା ପାଇଁ ଆମେ ଗୋଟେ ଡିଫରେଣ୍ଟ ଫର୍ମରେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରୁଛୁ। ଆପଣ ଯଦି ଦେଖିଥିବେ, ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ପୃଥିବୀରେ ପ୍ରଥମ, ଯେଉଁଥିରେ କି ଆମେ ଗୁଆକୁ ଇନଷ୍ଟଲ୍ କରିକିରି ସ୍କଲ୍ପଚରଟା କରିଛୁ, ଯାହା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କର ବ୍ଲେସିଂ ଯୋଗୁଁ ଆଜି ସକ୍ସେସ୍ ହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।